ମୁଁ ଆସିକି ପହଞ୍ଚି ସାରିଛି ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକରେ। ଗନ୍ଦିଆ ବ୍ଲକ ଭିତରେ ଥିବା ଗୋଟିଏ ଗାଁ, ଯାହାର ନାଁ ହେଉଛି ପିମ୍ପୁଡ଼ିଆ। ଆମେ ଆଜି ସେ ଗାଁକୁ ଯିବା, ସେଇଠି ପରଖିବା ବିକାଶ କେତେ ସତ କେତେ ମିଛ। ଏ ଗାଁରୁ ମନ୍ତ୍ରୀ ବି ଅଛନ୍ତି, ଏ ଗାଁର ବିଧାୟକ ମନ୍ତ୍ରୀ ବି ହୋଇଛନ୍ତି। ମୁଖ୍ୟ ରାସ୍ତାରୁ ମୁଁ ଆସିକି ବର୍ତ୍ତମାନ ପହଞ୍ଚି ସାରିଛି, ଆଉ ଗାଁକୁ ଯିବା ପାଇଁ ହେଲେ ଇଏ ହେଉଛି ରାସ୍ତା। ଭାଇ, ଏଇ ଯୋଉ ସାଉଣ୍ଡ ଶୁଭୁଛି, କ'ଣ ହଉଛି ନା କ'ଣ ଗାଁରେ?
ଆଜ୍ଞା, ଖେଳ।
ଖେଳ ହଉଛି?
ଆଜ୍ଞା।
ଗାଁ ଏଠୁ ଆଉ କେତେ ବାଟ?
ଆଜ୍ଞା, 4 କିଲୋମିଟର।
4 କିଲୋମିଟର।
ଆଜ୍ଞା।
ଆପଣ ଏଠି ଗାଁରେ ରୁହନ୍ତି ନା ବାହାରେ ରୁହନ୍ତି କୋଉଠି?
ବାହାରେ ରହୁଛି।
କୋଉଠି ରୁହନ୍ତି?
ଭୁବନେଶ୍ୱରରେ।
କାମ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ମାନେ ଗାଁକୁ ଯେତେବେଳେ ଆସନ୍ତି ଖାଲି ବୋଧେ ଲାଗୁଛି ଶୀତ ଦିନରେ ଆଉ ଖରା ଦିନରେ ଆସନ୍ତି।
ଆଉ ବର୍ଷା ଦିନ ତ ଆସି ହଉନି, ଆଉ ଆସିବୁ କେମିତି? ବର୍ଷା ହେଲେ ତ ପାଣି କାଦୁଅ ହେଇକି ରାସ୍ତାରେ ସାଇକେଲ ଗଡ଼ିବାଟା କଷ୍ଟ, ଆଉ ବାଇକ୍ କି ଗାଡ଼ି ମଟର ଛାଡ଼ନ୍ତୁ।
ପଞ୍ଚାୟତ ଅଫିସ ମଉସା ଏଠୁ କେତେ ବାଟ?
6-7 କିଲୋମିଟର।
6ରୁ 7 କିଲୋମିଟର ଗାଁ ଲୋକେ ଚାଲି ଚାଲି ଯାଆନ୍ତି। ସରକାରଙ୍କର ସହାୟତା କିଛି ବି ନାହିଁ?
କିଛି ସରକାର ଦ୍ୱାରା କିଛି ସହାୟତା ଆମର ମିଳିନି ଏପଟେ।